ତ ଭାଇମାନେ, ଆଇପିଏଲ୍ କୁ ନେଇକି କିଛି ବଡ଼ ବଡ଼ ରୁମର ଆସିଛି, ଯାହା ଯଦି ସତ ହେଇଯିବ ଭାଇ, ମଜା ଆସିଯିବ।
अभी मजा आएगा ना भिड़ू।
ଡିଟେଲ୍ସରେ ସବୁ ରୁମର ବିଷୟରେ କଥା ହେବା, କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଓକେ, ପ୍ରଥମ ଟିମ୍କୁ ଯିବା, ରାଜସ୍ଥାନ ରୟାଲ। ଭାଇ, ଶୁଣିବାକୁ ମିଳୁଛି ରାଜସ୍ଥାନ ଟିମ୍ ବଟଲରକୁ ରିଟର୍ନ କରିବନି। ଭାଇ, ୟାଠୁ ଆଉ ବଡ଼ ସକିଂ ନ୍ୟୁଜ୍ କ'ଣ? ବଟଲର ଭଳି ଖେଳାଳିଙ୍କୁ, ଭାଇ, ଟି20ର ଡେଞ୍ଜରସ୍ ପ୍ଲେୟାର ଜଣେ ଭାଇ, ତାକୁ ମଧ୍ୟ ରାଜସ୍ଥାନ ଟିମ୍ ରିଟର୍ନ କରିବ ନାହିଁ।
ये सब क्या देखना पड़ रहा है?
ଶୁଣିବାକୁ ମିଳୁଛି ରାଜସ୍ଥାନ ଟିମ୍ କେବଳ ତିନୋଟି ଖେଳାଳି ରିଟର୍ନ କରିବ, ଆଉ ସେ ତିନୋଟି ଖେଳାଳି ହେଲେ ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ ଏବଂ ରିୟାନ ପରାଗ। ଏଥିରୁ ସ୍ପଷ୍ଟ ଯେ ରାଜସ୍ଥାନ ଟିମ୍ ବଟଲରକୁ ରିଟର୍ନ କରିବ ନାହିଁ। ଆଉ ତାର କାରଣ ଏହା ହେଇପାରେ କି ବଟଲର ଅଧିକ ପଇସା ମାଗିଥାଇ ପାରନ୍ତି, ଯାହା ରାଜସ୍ଥାନ ଟିମ୍ ଦେବାକୁ ଚାହୁଁନାହିଁ। ଏବେ 18 କୋଟି ମଧ୍ୟ ରାଜସ୍ଥାନ ଟିମ୍ ବଟଲରକୁ ଦେବାକୁ ଚାହୁଁନାହିଁ, ତେଣୁ ରିଟର୍ନ କରିବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ବାକି ଭାଇ, ମୋ ମତରେ 18 କୋଟି ତ ରାଜସ୍ଥାନ ଟିମ୍ ବଟଲରକୁ ଦେବା କଥା, କାହିଁକି ନା ବଟଲର ଭଳି ପ୍ଲେୟାର ଟୋଟାଲ ଆଇପିଏଲ୍ର 14ଟି ମ୍ୟାଚ୍ରୁ ଚାରି ପାଞ୍ଚଟା ମ୍ୟାଚ୍ ନିଜ ଦମରେ ଜିତିବାର କ୍ଷମତା ରଖୁଛନ୍ତି। ତେଣୁ ବଟଲରକୁ ତ ରିଟର୍ନ କରିବା କଥା। ବାକି ଅକ୍ଟୋବର 31 ଜଣାପଡ଼ିଯିବ କୋଉ ଟିମ୍ କାହାକୁ ରଖୁଛି। ଭାଇ, ଯଦି ବଟଲରକୁ ରାଜସ୍ଥାନ ଟିମ୍ ରଖିବ ନାହିଁ, ଅନ୍ୟ ଟିମ୍ ମାନେ ମାଡ଼ି ବସିବେ। ବେସିକାଲି ପଞ୍ଜାବ ଭଳି ଟିମ୍ ଅନେକ ରହିଛନ୍ତି ପିଲାମାନଙ୍କୁ ନେବା ପାଇଁ। ତ ଏଥିରୁ ସ୍ପଷ୍ଟ ଯେ ରାଜସ୍ଥାନ ଟିମ୍ର ପଏଣ୍ଟ ଜଣାପଡ଼ୁଛି, 18 କୋଟି ଦେବ ସଞ୍ଜୁ ସାମସନକୁ, 14 କୋଟି ଦେବ ଜୟସ୍ୱାଲକୁ, 11 କୋଟି ଦେବ ରିୟାନ ପରାଗଙ୍କୁ। ତ ଭାଇ, 18 କୋଟି ଦେଇଦେବା କଥା ବଟଲରକୁ। ଭାଇ, ଏତେ ବଡ଼ ପ୍ଲେୟାର, ଜଣା ନାହିଁ କ'ଣ ହବ କ'ଣ ନାହିଁ। ବାକି ରୁମର ଏହା ଶୁଣିବାକୁ ମିଳୁଛି ଯେ ବଟଲର ରିଟର୍ନ ହେବେ ନାହିଁ। ଓକେ, ନେକ୍ସଟ ଟିମ୍କୁ ଯିବା, କୋଲକାତା ନାଇଟ୍ ରାଇଡର। ଭାଇ, ଶୁଣିବାକୁ ମିଳୁଛି ଶ୍ରେୟସ ଆୟର କୋଲକାତା ଛାଡ଼ି ପାରନ୍ତି। ଭାଇ, ୟାଠୁ ବଡ଼ ସକିଂ ନ୍ୟୁଜ୍ କ'ଣ ଆଉ? ଗୋଟେ କ୍ୟାପ୍ଟେନ ଗତ ଆଇପିଏଲ୍ ତମକୁ ଚାମ୍ପିୟନ କରିଥିଲା, ଭାଇ, ତାକୁ ମଧ୍ୟ ଟିମ୍ରେ ରଖିବାକୁ ଏତେ ତମକୁ ଭାବିବାକୁ ପଡୁଛି। ଭାଇ, କୋଲକାତା ଟିମ୍ ଆଖି ବନ୍ଦ କରିକି ଆଗ ଆୟରକୁ ରଖିବା କଥା, ଯେହେତୁ ଜଣେ ସେ କ୍ୟାପ୍ଟେନ। ଭାଇ, ଏତେ କେଁ କଟର କ'ଣ ପାଇଁ ଆୟରକୁ ରଖିବା ପାଇଁ? ଶୁଣିବାକୁ ମିଳୁଛି କୋଲକାତା ଟିମ୍ ବେଶୀ ଫୋକସ୍ କରୁଛି ଆଣ୍ଡ୍ରେ ରସେଲ, ସୁନୀଲ ନାରାୟଣ, ରିଙ୍କୁ ସିଂ, ରମନଦୀପ ସିଂ, କିଛି ଏଇଭଳି ଖେଳାଳି ଉପରେ ବେଶୀ ଫୋକସ୍ କରୁଛି। ତେଣୁ ଆୟରକୁ ନେଇକି ଟିକେ ଦ୍ୱନ୍ଦ୍ୱରେ ପଡ଼ିଛି। ଦ୍ୱନ୍ଦ୍ୱ ଏୟା ଯେ କୋଲକାତା ଟିମ୍ ମେ ବି ଚାହୁଁନାହିଁ ଆୟରକୁ 18 କୋଟି ଦବ, ଆଉ ଆୟର ତ କେବେ ଚାହିଁବେ ନାହିଁ କି 18 କୋଟିରୁ କମରେ ସିଏ କୋଉ ଟିମ୍ରେ ରହିବେ। ତେଣୁ ମେ ବି ଦି ପାର୍ଟି ମଧ୍ୟରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଭାଇ, ଆୟର ପଳେଇବେ କୋଲକାତାରୁ ଅନ୍ୟ ଟିମ୍କୁ। ଭାଇ, ଯିଏ ଲାଷ୍ଟ ଆଇପିଏଲ୍ ଚାମ୍ପିୟନ କରିଥିଲା କୋଲକାତାକୁ। ଭାଇ, ୟାଠୁ ବଡ଼ ରୁମର କ'ଣ ଆଉ? ବାକି ଯଦି ଏହି ରୁମରଟି ସତ ହେଇଯାଏ, ତାହେଲେ ଭାଇ, ପଞ୍ଜାବ ଟିମ୍ ବାଲା ବହୁତ ଖୁସି ହେବେ। ସେ ପରା ଅନେକ ରହିଛନ୍ତି ଏଇଭଳି ଖେଳାଳିକୁ ନେଇକି ନିଜ ଟିମ୍ରେ କ୍ୟାପ୍ଟେନ ବନେଇବାକୁ। ଯାହାକୁ ଭାଇ, ଏଇଭଳି ରୁମର ଶୁଣିକି ଭାଇ ବହୁତ ସକିଂ ଲାଗୁଛି। ଆଉ ଯଦି ସତ ହେଇଯିବ, ଓନରମାନଙ୍କ ଉପରୁ ଭରସା ଉଠିଯିବ। ଓକେ, ପରବର୍ତ୍ତୀ ଟିମ୍କୁ ଯିବା, ଦିଲ୍ଲୀ ଟିମ୍କୁ। ଶୁଣିବାକୁ ମିଳୁଛି ରିଷଭ ପନ୍ଥ ମଧ୍ୟ ଅକ୍ସନକୁ ଓହ୍ଲେଇ ପାରନ୍ତି। ଭାଇ, ଆଗରୁ ତ ଦିଲ୍ଲୀ ବାଲା କହୁଥିଲେ ରିଷଭ ପନ୍ଥ ଆମର ଫାଷ୍ଟ ପ୍ରାୟୋରିଟି, ରିଷଭ ପନ୍ଥକୁ ଆମେ 18 କୋଟି ଦେବୁ। ଏବେ ତାହେଲେ କ'ଣ ପାଇଁ ଶୁଣିବାକୁ ମିଳୁଛି ରିଷଭ ପନ୍ଥ ଅକ୍ସନକୁ ଓହ୍ଲେଇବେ? ଆଉ ଯଦି ବାଇଚାନ୍ସ ସେମାନେ ଅକ୍ସନକୁ ଓହ୍ଲାନ୍ତି, ତାହେଲେ ଭାଇ, ବାଙ୍ଗାଲୋର ଟିମ୍ ବଲେ ବଲେ ସେ ଚାହିଁବ କେମିତି ରିଷଭ ପନ୍ଥ ଆମ ଟିମ୍କୁ ଆସନ୍ତୁ, କାହିଁକି ନା ବର୍ତ୍ତମାନ ବାଙ୍ଗାଲୋର ଟିମ୍ ପାଖରେ ଗୋଟେ ଫିନିସର ଦରକାର, ଗୋଟେ ୱିକେଟ କିପର ଦରକାର, ଗୋଟେ ଫ୍ୟୁଚର କ୍ୟାପ୍ଟେନ ମଧ୍ୟ ଦରକାର। ତେଣୁ ଏଇ ସବୁ ଆଶାକୁ ଫୁଲଫିଲ୍ କରିପାରିବେ ବାଙ୍ଗାଲୋର ପାଇଁ, ସିଏ ହେଉଛନ୍ତି ରିଷଭ ପନ୍ଥ। ଜଣେ କ୍ୟାପ୍ଟେନ ମଧ୍ୟ ହେଇପାରିବେ, ଭଲ କ୍ୟାପ୍ଟେନ, ଜଣେ ଭଲ ୱିକେଟ କିପର ଆଉ ଜଣେ ଭଲ ଫିନିସର ମଧ୍ୟ। ତେଣୁ ବାଙ୍ଗାଲୋର ଟିମ୍ ପୁରା ଅନେଇକି ରହିଛି, ଯଦି ଅକ୍ସନକୁ ଓହ୍ଲେଇବେ ରିଷଭ ପନ୍ଥ, ତାହେଲେ ସବୁଠୁ ଅଧିକ ପଇସା ଦେଇକି ନେବ। ଆଉ ରିସେଣ୍ଟ ଟାଇମରେ ରିଷଭ ପନ୍ଥ ଯେଭଳି ଟ୍ୱିଟ୍ ସବୁ କରୁଛନ୍ତି, "If I go to the auction, ବିକ୍ରି ହେବି କି ନାହିଁ, ଅକ୍ସନକୁ ଗଲେ ମୋତେ କିଏ ନେବ କି ନାହିଁ?" ଭାଇ, ଅକ୍ସନରେ ଓହ୍ଲାଅ, ଟିମ୍ ମାନେ ମାଡ଼ ହେଇଯିବେ ନେବା ପାଇଁ ତମକୁ। ନେକ୍ସଟ ଟିମ୍କୁ ଯିବା, ଏଲଏସଜି, ଲକ୍ଷ୍ନୌ ସୁପର ଜାୟାଣ୍ଟ। ଶୁଣିବାକୁ ମିଳୁଛି କେଏଲ ରାହୁଲ ଲକ୍ଷ୍ନୌ ଛାଡ଼ିଦେବେ, ଯୋଉଟାକି କିଛି ମାତ୍ରାରେ ସତ ଭଳି ଲାଗୁଛି, ଛାଡ଼ି ପାରନ୍ତି। ଯଦି ଛାଡ଼ିବେ, ବାଙ୍ଗାଲୋର ଟିମ୍ ତ ଭାଇ ଅନେଇକି ରହିଛି କେଏଲ ରାହୁଲକୁ ନେବ। ବାଙ୍ଗାଲୋର ଟିମ୍କୁ ସବୁ ଦରକାର। ଏହି ରୁମରଟି ବହୁତ ଆଗରୁ ଶୁଣିବାକୁ ମିଳୁଛି ଯେ କେଏଲ ରାହୁଲ ଲକ୍ଷ୍ନୌ ଟିମ୍ ଛାଡ଼ିଦେବେ, ତାଙ୍କର ଯୋଉ ଗତ ବର୍ଷ ପାଟିତୁଣ୍ଡ ହେଇଥିଲା। ତ ଭାଇ, ଅକ୍ଟୋବର 31 ଜଲ୍ଦି ହେଇଯାଏ, ଜଣା ପଡ଼ିଯିବ କିଏ କୋଉ ଟିମ୍ରେ ରହିବ। କିନ୍ତୁ କେଏଲ ରାହୁଲକୁ ମଧ୍ୟ ବାଙ୍ଗାଲୋର ଟିମ୍ ଅନେଇକି ରହିଛି ନିଜ ଟିମ୍ରେ ସାମିଲ କରିବାକୁ। ଖାଲି ଥରେ ଅକ୍ସନରେ ଓହ୍ଲାଅ, ତାପରେ ଦେଖିବ ମଜା। ବର୍ତ୍ତମାନ ଭାଇ, ସବୁଠୁ ବେଶୀ ମଜା ପଞ୍ଜାବ ଟିମ୍, ବାଙ୍ଗାଲୋର ଟିମ୍, ଏଇମାନେ ଯୋଉ ଟିମ୍ ଗଢ଼ିବେ ଭାଇ, ଏମାନଙ୍କୁ ସବୁ ପିଲା ଦରକାର। ନେକ୍ସଟ ରୁମରକୁ ଯିବା, ଯୋଉଟାକି ପ୍ରାୟ କନଫର୍ମ ହେଇସାରିଲାଣି ଯେ ଚେନ୍ନାଇ ପାଇଁ ଧୋନି ଏଇଥର ମଧ୍ୟ ଖେଳିବେ। ରିସେଣ୍ଟଲି ଧୋନି ମିଡିଆରେ କହିଛନ୍ତି ସେ ଆଉ କିଛି ବର୍ଷ ଚେନ୍ନାଇ ସହ ଜଡ଼ିତ ହେଇକି ରହିବେ। ତେଣୁ ଖୁସି ଖବର ଏହା ଯେ ଏଜ୍ ଅନକ୍ୟାପ୍ଡ ପ୍ଲେୟାର ଧୋନି ଚେନ୍ନାଇ ପାଇଁ ଏଇଥର ମଧ୍ୟ ଖେଳିବେ। ବାକି ଧୋନିଙ୍କୁ ବାଦ ଦେଲେ ଚେନ୍ନାଇ ପାଇଁ ଏକ ସକିଂ ନ୍ୟୁଜ୍ ଏହା ଯେ ଚେନ୍ନାଇ ତରଫରୁ ଫାଷ୍ଟ ପ୍ଲେୟାର ରିଟର୍ନ ହବ, ସିଏ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ଭାଇ, ଦେଖିବାକୁ ଗଲେ ଗାଇକୱାଡ ତାଙ୍କ କ୍ୟାପ୍ଟେନ, ସେ ଫାଷ୍ଟ ରିଟର୍ନ ହେବା କଥା, କିନ୍ତୁ ନା, ସବୁଠୁ ଅଧିକ ପଇସା ମିଳିବ ଜାଡେଜାଙ୍କୁ, 18 କୋଟି। ତ ରିଟର୍ନ କିଛି ଏଇଭଳି ଖେଳାଳି ହେବେ: ପ୍ରଥମ ରହିବେ ଜାଡେଜା, ତାପରେ ଗାଇକୱାଡ, ତାପରେ ପାଥିରାନା ଆଉ ତାପରେ ଧୋନି। ତ ଭାଇ, 18 କୋଟି ମିଳିବ ଜାଡେଜାକୁ, 14 କୋଟି ଗାଇକୱାଡକୁ ଆଉ 11 କୋଟି ମିଳିବ ପାଥିରାନାକୁ। ତ କିଛି ଏଇଭଳି ଲିଷ୍ଟ ଚେନ୍ନାଇ ରିଟର୍ନ କରିପାରେ। ଭାଇ, ଦେଖିବାକୁ ଗଲେ ଗାଇକୱାଡ ଯିଏ କ୍ୟାପ୍ଟେନ ରିଟର୍ନ ଫାଷ୍ଟ ହେବା କଥା, କିନ୍ତୁ ଜାଡେଜା ରିଟର୍ନ ଫାଷ୍ଟ ହେଉଛନ୍ତି।
ଆଉ ସେମିତିରେ ବି ଜାଡେଜା ସନ୍ନ୍ୟାସ ନେଇସାରିଲେଣି ଟି20ରୁ। ତେଣୁ ଦେଖାଯାଉ କ'ଣ ହେଉଛି। ବାକି ମୋ ମତରେ ତ ଫାଷ୍ଟ ଗାଇକୱାଡ଼ ରହିବା କଥା, ତାପରେ ଜାଡେଜା, ଥାର୍ଡରେ ପାଥିରାନା ଆଉ ଅନକ୍ୟାପ୍ଟରେ ମହେନ୍ଦ୍ର ସିଂ ଧୋନି। ନେକ୍ସଟ ରୁମରକୁ ଯିବା। ପଞ୍ଜାବ ଟିମ୍ ତରଫରୁ ରୁମର ଶୁଣିବାକୁ ମିଳୁଛି ଯେ ଅର୍ଶଦୀପ ସିଂଙ୍କୁ ପଞ୍ଜାବ ଟିମ୍ ଅକ୍ସନରେ ପକେଇବ। ଭାଇ, ଅର୍ଶଦୀପ ସିଂ ଭଳି ପ୍ଲେୟାରକୁ ପଞ୍ଜାବ ଟିମ୍ କେମିତି ଛାଡ଼ିପାରିବ ଭାଇ? ଅନ୍ୟ ଲୋକମାନେ, ଅନ୍ୟ ଟିମ୍ ମାନେ ମାଡ଼ି ବସେଇ ନେବା ପାଇଁ। ତ କିଛି ନାହିଁ, ଆରଟିଏମ୍ କାର୍ଡ ଦ୍ୱାରା ତ ଆଣିପାରିବ ପରେ, ହେଲେ ଭାଇ ଅକ୍ସନକୁ ଛାଡ଼ିବାର ଦମ୍ଭ ବି ଦରକାର ନା। କାଳେ ଆଉ କୋଉ ଟିମ୍ ବହୁତ ପଇସା ପକେଇଦବ, ତ ପୁଣି ତମକୁ ନେବାକୁ ପଡ଼ିବ ଆଉଥରେ ଆରଟିଏମ୍ କାର୍ଡ ଦେଇକି। ପଞ୍ଜାବ ଟିମ୍ ଅର୍ଶଦୀପ ସିଂଙ୍କୁ ଛାଡ଼ିବାର କାରଣ ଏହା ଯେ ଦେଖିବାକୁ ଗଲେ ପଞ୍ଜାବ ଟିମ୍ର ଏମିତି କୌଣସି ପ୍ଲେୟାର ନାହାନ୍ତି ଯାହାକୁ ପଞ୍ଜାବ ଟିମ୍ 18 କୋଟି ରିଟର୍ନ କରିବ। ତେଣୁ ପଞ୍ଜାବ ଟିମ୍ ମେ ବି ଚାହୁଁନଥିବ କୋଉ ପ୍ଲେୟାରକୁ 18 କୋଟି କିମ୍ବା 14 କୋଟି ଦେବ। ସେ ଚାହୁଁଥିବ ସମସ୍ତ ପ୍ଲେୟାର ଅକ୍ସନରେ ଓହ୍ଲାନ୍ତୁ, ତାଙ୍କୁ ସେ ପରେ ଆରଟିଏମ୍ରେ ଆଣିବ କି ନ ଆଣିବ ଅଲଗା କଥା। କିନ୍ତୁ ଏହା ଶୁଣିବାକୁ ମିଳୁଛି ଅର୍ଶଦୀପ ସିଂ ପଞ୍ଜାବ ଟିମ୍ ଛାଡ଼ି ପାରନ୍ତି। ଆଉ ଯଦି ଅର୍ଶଦୀପ ସିଂ ପଞ୍ଜାବ ଟିମ୍ ଛାଡ଼ିଦେବେ, ତାହେଲେ ତ ଭାଇ ଅନ୍ୟ ଟିମ୍ ମାନେ ତ ନିଶ୍ଚୟ ଚେଷ୍ଟା କରିବେ ତାଙ୍କୁ ନେବା ପାଇଁ। ବାକି ଦେଖାଯାଉ, ଅକ୍ଟୋବର 31 ଆସିଲେ ଜଣାପଡ଼ିବ ରଖୁଛି ନା ନ ରଖୁଛି। ଆଉ ଯଦି ୱାନ୍ସ ଅକ୍ସନରେ ଓହ୍ଲେଇଲେ, ତାହେଲେ ତ ଭାଇ ପଞ୍ଜାବ ଟିମ୍ ପାଇଁ ଟଫ୍ ହେଇଯିବ ପୁଣି କିଣିବା ପାଇଁ। ଲଗାଅ ଭାଇ, ଆରଟିଏମ୍ କାର୍ଡ ଲଗାଅ, କେତେ ଲଗାଉଛ ଲଗାଅ, ପଇସା ତ ବଢ଼ିବ ହିଁ ବଢ଼ିବ। ଏବଂ ଲାଷ୍ଟ ରୁମରଟି ହେଉଛି ଗୁଜରାଟ ଟିମ୍କୁ ନେଇକି କି ଗୁଜରାଟ ଟିମ୍ରୁ ଗିଲ୍ କିମ୍ବା ରାଶିଦ ଖାନ ଦେଲେ ଜଣେ ଅକ୍ସନକୁ ନିଶ୍ଚୟ ଓହ୍ଲେଇବ। ଭାଇ, ଏଇଟା ତ ପର୍ସନାଲି ମୋ ପାଇଁ ବଡ଼ ସକିଂ ନ୍ୟୁଜ୍। ଭାଇ, ଗିଲ୍, ରାଶିଦ ଖାନ ଦି ଜଣ ଯାକ ଗୁଜରାଟ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେୟାର। ଆଉ ଏଇ ଜଣ ଭିତରୁ ଜଣେ ଯଦି ଅକ୍ସନକୁ ଓହ୍ଲେଇଲା ଆଉ ଯଦି ଅନ୍ୟ ଟିମ୍କୁ ପଳେଇଲା, ତାହେଲେ ତ ଗୁଜରାଟ ଟିମ୍ ଆହୁରି ଦୁର୍ବଳ ହେଇଯିବ। ସମସ୍ୟା ଏହା ଯେ ଗୁଜରାଟ ଟିମ୍ ଚାହୁଁନି ଦି ଜଣ ଯାକକୁ 18 18 କୋଟି ଦେବା ପାଇଁ। କିନ୍ତୁ ସମସ୍ୟା ଏହା ମଧ୍ୟ କି ଗିଲ୍ ହେଉଛନ୍ତି ଗୁଜରାଟର କ୍ୟାପ୍ଟେନ୍, ସେ 18 କୋଟି ନେବେ କହୁଛନ୍ତି। ତାପରେ ରାଶିଦ ଖାନ ଟି20ର ବେଷ୍ଟ ବୋଲର, ସେ ବି 18 କୋଟି ନେବେ କହୁଛନ୍ତି। ତ ଏଠି ହେଉଛି ସମସ୍ୟା, ଦି ଜଣ କହୁଛନ୍ତି ଆମେ 18 କୋଟି ନବୁ, ଗୁଜରାଟ କହୁଛି ଆମେ 18 କୋଟି ଦବୁନି। ତ ଏଇଠି ସମସ୍ୟା ହେଉଛି। ତେଣୁ ଶୁଣିବାକୁ ମିଳୁଛି ଗିଲ୍ କିମ୍ବା ରାଶିଦ ଖାନ କିଏ ନା କିଏ ଜଣେ ଅକ୍ସନକୁ ଓହ୍ଲେଇବ। ଭାଇ, ଯାହା କୁହ, ଏଇଭଳି ରୁମର ଶୁଣିଲା ପରେ ଲାଗୁଛି ଏଇଥର ଆଇପିଏଲ୍ 2025 କିଛି ବଡ଼ ହେବାକୁ ଯାଉଛି। ପ୍ରଥମେ ଜଣାପଡ଼ିବ ଅକ୍ଟୋବର 31ରେ କ'ଣ ହେଉଛି କ'ଣ ନାହିଁ। ତାପରେ ଭାଇ ମେଗା ଅକ୍ସନ ତ ଏଥର ପୁରା ମେଗା ଟାଇପ୍ର ହବ। ବାକି ଏଇ ସବୁ ଥିଲା କିଛି ରୁମର ଯାହା ଆପଣ ସବୁ ସେୟାର କଲି। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କ ଲାଇକ୍ ଏବଂ ସବସ୍କ୍ରାଇବ ମୋତେ ଇନ୍ସପାୟାର କରେ ଆହୁରି ଭିଡ଼ିଓ ବନେଇବା ପାଇଁ, ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତେଣୁ ସପୋର୍ଟ ଦେଖାନ୍ତୁ ଭାଇ। ତ ଆଉ ଏକ ଭିଡ଼ିଓରେ ପୁଣି ଦେଖା ହବା। ବାଏ।